Good morning friends. Friends, ଆପଣମାନଙ୍କୁ MS study ସେଣ୍ଟରକୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆମର ଯେଉଁ ସିରିଜ୍ ଚାଲିଛି, କାହାର କ୍ଲାସ୍ ହେଉଛି ପିଲେ ନା ଫାୟାରମ୍ୟାନ୍ ଆଉ ଫରେଷ୍ଟ ଗାର୍ଡ଼ର ଆମର ଯେଉଁ କମ୍ବାଇନ୍ କ୍ଲାସ୍ ହେଉଛି, ସେ କ୍ଲାସ୍ର ଆମେ ଆଜି ଫାଷ୍ଟ କମ୍ପ୍ୟୁଟର କ୍ଲାସ୍ କରିବା। ପିଲାମାନେ, ଆ ପୂର୍ବରୁ ଅଲରେଡ଼ି ଆମର ଜିକେ ବା ଓଡ଼ିଶା ଜିକେ, କରେଣ୍ଟ ଆଫେୟାର, ତା ସହିତ ଆପଣମାନଙ୍କର ଇଂଲିଶ ଏବଂ ଓଡ଼ିଆର କ୍ଲାସ୍ ଅଲରେଡ଼ି ପ୍ରୋଭାଇଡ଼ ହେଇସାରିଲାଣି। ଆପଣମାନେ ଦେଖିନାହାନ୍ତି ଯଦି, ଆମର ସେପାରେଟ୍ ପୁରା ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଗୋଟେ ପ୍ଲେଲିଷ୍ଟ ବନା ହେଇଛି। ଆପଣମାନେ ଯାଇକି ସେ ପ୍ଲେଲିଷ୍ଟରେ ଜଏନ୍ କରନ୍ତୁ। ଦେଖନ୍ତୁ, ପ୍ଲେଲିଷ୍ଟ ଗୋଟି ଗୋଟି କରି ଯାହା ବି କ୍ଲାସ୍ ହେଇଛି, ସବୁତିକ ସେ ପ୍ଲେଲିଷ୍ଟ ଫାୟାରମ୍ୟାନ୍ ଆଣ୍ଡ ଫରେଷ୍ଟ ଗାର୍ଡ଼ର ପ୍ଲେଲିଷ୍ଟ ହେଇଛି, ଆପଣମାନେ ଯାଇ ଚେକ୍ କରନ୍ତୁ। ତା ସହିତ ଆମେ କ'ଣ କରିବା ନା କମ୍ପ୍ୟୁଟର ଯେଉଁ ଫାୟାରମ୍ୟାନ୍ ଫରେଷ୍ଟ ଗାର୍ଡ଼ ପାଇଁ ଆମର କ'ଣ କରାଯାଇଛି ନା ଯେଉଁ ସିଲାବସ୍ ଅଛି, ସେ ସିଲାବସ୍ରେ ପିଲେ କ'ଣ ଅଛି? ଗୋଟେ ହେଲା ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର, ଯାହା ଆମର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରେ ଯାହା କୋଶ୍ଚିନ୍ ସବୁ ଏକ୍ଜାମ୍ରେ ଆସେ, ସବୁ କୋଶ୍ଚିନ୍ ଆମେ ଗୋଟି ଗୋଟି କରି ଡିସ୍କସନ୍ କରିବା। ତା ସହିତ ଆଉ ଅଛି IT, ଆମର ଇଣ୍ଟରନେଟ୍ ବା ଇନଫର୍ମେସନ୍ ଟେକ୍ନୋଲୋଜି, ଯେଉଁଟା ଆମ ଇଣ୍ଟରନେଟ୍ ବିଷୟରେ, ତା ସହିତ ମଧ୍ୟ ଆମର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଫାଷ୍ଟ ଆମେ ଯେତେ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ କମ୍ପ୍ୟୁଟର ରିଲେଟେଡ଼୍ ପରୀକ୍ଷାରେ ଆମର ଆସେ, ସବୁତିକୁ ଆମେ ଗୋଟି ଗୋଟି କରି ଡିସ୍କସନ୍ କରିବା। ତ ଆପଣମାନଙ୍କ ପାଇଁ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ କିଛି ଇନଫର୍ମେସନ୍ ମୁଁ ଦେବାକୁ ଚାହୁଁଛି। କ'ଣ ପିଲେ ନା ଇନଫର୍ମେସନ୍ ହେଉଛି ଆମ ଚ୍ୟାନେଲର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ବା ଟେଲିଗ୍ରାମ ଅଛି, ତ ଆପଣମାନେ ଜଏନ୍ କରିନା ଯଦି, ଏବେ ଡେସ୍କ୍ରିପସନ୍ ଲିଙ୍କରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଟେଲିଗ୍ରାମରେ ଯାଇକି ପିଲେ ଜଏନ୍ ହୁଅନ୍ତୁ। କାହିଁକି ଜଏନ୍ ହେବେ ନା ଟେଲିଗ୍ରାମର ଆମର କ'ଣ ହେଉଛି ପିଲେ ନା ଡେଲି ରାତି 9ଟାରେ ଆମର କୁଇଜ୍ ହେଉଛି। କୁଇଜ୍ ଦେଖନ୍ତୁ, ପୁରା 150ରୁ ପାଖାପାଖି 200 ଡେଲି, ଆମର ଡେଲି 150ରୁ 200 କୋଶ୍ଚିନ୍ ଆମର ପ୍ରିପାରେସନ୍ ହେଉଛି। ସେଥିରେ କରେଣ୍ଟ ଆଫେୟାର୍ ମଧ୍ୟ ହେଉଛି। ଆପଣମାନେ ଡେଲି କୁଇଜ୍ ଦିଅନ୍ତୁ। କୁଇଜ୍ରେ ଆପଣମାନଙ୍କର ର୍ୟାଙ୍କ କେତେ ଆସୁଛି, 1 ଟୁ 20 ଭିତରେ ଆପଣମାନଙ୍କ ର୍ୟାଙ୍କ ଆପଣ ଜାଣନ୍ତୁ। ନିଜକୁ ସେଇ ଅନୁଯାୟୀ, ଏକ୍ଜାମ୍ ଅନୁଯାୟୀ ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ। ତ ଆପଣମାନେ ଏବେ ଶୀଘ୍ର ଯାଇକି ଟେଲିଗ୍ରାମରେ ଜଏନ୍ ହୋଇଯାଆନ୍ତୁ ଆଉ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଏଇ ଭଲ ପାଇବା ଆମକୁ ଆହୁରି ମୋଟିଭେଟ୍ କରିବ। ଆମ ଆପଣମାନଙ୍କ ପାଇଁ ଯାହା ସବୁ ଏକ୍ଜାମ୍ ରିଲେଟେଡ଼୍ ସିଲାବସ୍ ୱାଇଜ୍ ପୁରା ସବୁତିକ କଣ୍ଟେଣ୍ଟ ଆପଣମାନଙ୍କୁ ଆମକୁ ପ୍ରୋଭାଇଡ଼ କରାଯାଇଯିବ। ତ ଏବେ କ'ଣ କରିବା? ଚାଲନ୍ତୁ, ଏବେ ଆମେ ଫାଷ୍ଟ କମ୍ପ୍ୟୁଟରର ଯେତେ କୋଶ୍ଚିନ୍ ଅଛି, ଗୋଟି ଗୋଟି କରି ଆମେ ଡିସ୍କସନ୍ କରିବା। କ'ଣ ରହିଛି ଫାଷ୍ଟ କୋଶ୍ଚିନ୍ ଆଜିର ଦେଖିବା। କ'ଣ କୋଶ୍ଚିନ୍ ନା the term computer is derived from dash. ଆମର ଯେଉଁ ୱାର୍ଡ଼ ଗୋଟେ କମ୍ପ୍ୟୁଟର, ସେଇଟା କେଉଁ ୱାର୍ଡ଼ରୁ ଆସିଛି? ଅପସନ୍ ପିଲେ କ'ଣ ଦେଇଛି? ଗୋଟେ ଲାଟିନ୍ ୱାର୍ଡ଼ ନା ଜର୍ମାନ ୱାର୍ଡ଼ ନା ଫ୍ରେଞ୍ଚ ୱାର୍ଡ଼ ନା ଆରବିକ୍ ୱାର୍ଡ଼? ତ କ'ଣ ଆର ପିଲେ ଆନ୍ସର୍ ହେଇଯିବ? ଏଇଟା ଠିକ୍ କହିଛନ୍ତି ଆପଣମାନେ। କ'ଣ ଆନ୍ସର୍ ହେବ ନା ଏଇଟା ହେଇଯିବ ଲାଟିନ୍ ୱାର୍ଡ଼। କମ୍ପ୍ୟୁଟର ଆମର ଗୋଟେ ଲାଟିନ୍ ଶବ୍ଦ କୁହାଯାଏ। ସେ ଲାଟିନ୍ ଶବ୍ଦରେ କମ୍ପ୍ୟୁଟର ଆସିଛି। ତାହେଲେ ସେ ୱାର୍ଡ଼ଟା କ'ଣ ନା ସେ ୱାର୍ଡ଼ଟା ହେଉଛି କମ୍ପ୍ୟୁଟ। କମ୍ପ୍ୟୁଟର ଯେଉଁ ଆସିଛି ଗୋଟେ ଲାଟିନ୍ ଶବ୍ଦ ମାନେ କମ୍ପ୍ୟୁଟ, ତା ମାନେ କ'ଣ? Which means to calculate. Compute ମାନେ କ'ଣ ପିଲେ? ଯାହାର ଅର୍ଥ ହେଉଛି ଆମେ ହିସାବ କରିବା ବା which means to calculate. ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର୍ ପାଇଗଲେ କ'ଣ ନା କମ୍ପ୍ୟୁଟର ଯେଉଁ ୱାର୍ଡ଼ ଆସିଛି କମ୍ପ୍ୟୁଟରୁ, ତାର ଶବ୍ଦ ହେଉଛି ଲାଟିନ୍ ଶବ୍ଦ, ଯାହାର ଅର୍ଥ ହେଉଛି ଟୁ କାଲକୁଲେଟ୍ ବା ହିସାବ କରିବା। ଓକେ, କମ୍ପ୍ଲିଟ୍। ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଆମର କ'ଣ ଦେଖିବା। Who is the inventor of the difference engine? ଯେଉଁ ଡିଫରେନ୍ସ ଇଞ୍ଜିନ୍ ବା ଆନାଲିଟିକାଲ ଇଞ୍ଜିନ୍ ଯାହାକୁ ଆମେ କହିଥାଉ, ସେ ଡିଫରେନ୍ସ ଇଞ୍ଜିନ୍କୁ କିଏ କ'ଣ ଇନଭେନସନ୍ କରିଥିଲେ ବା ଉଦ୍ଭାବନ କରିଥିଲେ? କ'ଣ ଆଲେନ୍ ଟ୍ୟୁରିଂ ନା ଚାର୍ଲସ ବାବେଜ ନା ସିମୋର କ୍ରେ ନା ଅଗଷ୍ଟା ଆଡାମିଂ? କ'ଣ ଦେଇଛି? ଡିଫରେନ୍ସ ଇଞ୍ଜିନ୍ ଆମର କିଏ ପିଲେ ବାହାର କରିଥିଲେ ନା ଆମର ଯେ ଚାର୍ଲସ ବାବେଜ। କିଏ ନା ଅପସନ୍ ବି। ଆମେ ଯାହାକୁ କ'ଣ ବୋଲି କହିଥାଉ ନା ଫାଦର ଅଫ୍ କମ୍ପ୍ୟୁଟର। କ'ଣ ନା ଚାର୍ଲସ ବାବେଜକୁ ଆମେ କ'ଣ କହିଥାଉ? Father of computer. ସିଏ ହିଁ ଯେଉଁ ଇଞ୍ଜିନ୍ ବା ଯେଉଁ କମ୍ପ୍ୟୁଟରଟା ବାହାର କରିଥିଲେ, ତାର ନାଁ ହେଉଛି କ'ଣ ନା ଡିଫରେନ୍ସ ଇଞ୍ଜିନ୍। ମନେ ରହିଲା? ଏଇଠି ଦୁଇଟା କୋଶ୍ଚିନ୍ ପାଇଲେ ଯେ ଫାଦର ଅଫ୍ କମ୍ପ୍ୟୁଟର କିଏ ପାଇଗଲେ? ଚାର୍ଲସ ବାବେଜ। ତା ସହିତ ସିଏ ଯେଉଁ କମ୍ପ୍ୟୁଟର ଇନଭେନସନ୍ କରିଥିଲେ, ତାର ନାଁ କ'ଣ ପାଇଗଲେ। ଏଇଠି ଦୁଇଟା କୋଶ୍ଚିନ୍, ଦୁଇଟା ଦେଖନ୍ତୁ, ଦୁଇଟା କୋଶ୍ଚିନ୍ ଆପଣମାନଙ୍କର କରାଗଲା। ଦୁଇଟାରେ ଆପଣମାନେ ଏଇଠି ଚାରିଟା କୋଶ୍ଚିନ୍ ପାଇଗଲେ। ତ ଆପଣମାନେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି ନା who is the father of computer? ଏଇଠି ଆସିଗଲା ନେକ୍ସଟ କୋଶ୍ଚିନ୍। ଏଇ ପ୍ରିଭିୟସ୍ କୋଶ୍ଚିନ୍ ମୁଁ କହିଦେଲି, ଆଉ ଏଠି କହିବାକୁ ଚାହୁଁନି। କ'ଣ ଆନ୍ସର୍ ହେଇଯିବ ନା option B, father of computer କହିଲେ ଆମେ ଚାର୍ଲସ ବାବେଜକୁ ବୁଝେଇବା। ନେକ୍ସଟ ଦେଖନ୍ତୁ, ଏଇଠି ଦେଖନ୍ତୁ, ଫାଦର ଅଫ୍ ଗୋଟେ ବେଳେବେଳେ କୋଶ୍ଚିନ୍ ଆସେ, ଫାଦର ଅଫ୍ କମ୍ପ୍ୟୁଟର କାହାକୁ କୁହାଯାଏ? ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟର ପଢ଼ିଥିଲେ ତାର କୋଶ୍ଚିନ୍ ଆନ୍ସର୍ ଅଲଗା ହେଇଯିବ। ଫାଦର ଅଫ୍ ପର୍ସନାଲ୍ କମ୍ପ୍ୟୁଟର ଆସିଥିଲେ ମଧ୍ୟ ତାର ଆନ୍ସର୍ ମଧ୍ୟ ଅଲଗା ହେଇଯିବ। ଦେଖନ୍ତୁ, ଏଇ ଯେଉଁ 3 ନମ୍ବର କୋଶ୍ଚିନ୍ ଖାଲି ଦେଲା ଫାଦର ଅଫ୍ କମ୍ପ୍ୟୁଟର, ତ ସିଟି ଯେତେବେଳେ ଦେଇଥିବ ଆମେ ଅପସନ୍ ବି ବା ଚାର୍ଲସ ବାବେଜ ବନେଇଲେ ଠିକ୍ ହେବ। ଯଦି ପିଲେ ଏଇଠି କ'ଣ କରିବ, ନା କୋଶ୍ଚିନ୍ ଦେଇଦେଇଥିବ ଫାଦର ଅଫ୍ କମ୍ପ୍ୟୁଟର ସାଇନ୍ସ ବା ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟର। ସେଠି ଆମେ କ'ଣ କରିବା? ଯଦି ଚାର୍ଲସ ବାବେଜ ମାରିବା ତ ଆନ୍ସର୍ ଆମର ଭୁଲ ହେଇଯିବ। ତ ଏଇଠି ମନେ ରଖନ୍ତୁ, ଆଇଦର କୋଶ୍ଚିନ୍ ଯଦି ପଚାରିଥିବ କ'ଣ ପିଲେ ନା ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟର କିମ୍ବା ଫାଦର ଅଫ୍ କମ୍ପ୍ୟୁଟର ସାଇନ୍ସ, ତାର ଫାଦର କିଏ ପିଲା ହେଇଯିବ ନା ଅପସନ୍ ଏ ଆଲେନ୍ ଟ୍ୟୁରିଂ। ଏଇଟା ମନେ ରଖିବେ, ବୁଝିହେଲା? ଫାଦର ଅଫ୍ କମ୍ପ୍ୟୁଟର ପଚାରିଲେ ଚାର୍ଲସ ବାବେଜ କରିବେ। ଯଦି ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟର ବା କମ୍ପ୍ୟୁଟର ସାଇନ୍ସ ପଚାରିଲା, ତାହେଲେ ଆଲେନ୍ ଟ୍ୟୁରିଂ କରିବେ। ଓକେ, ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ନା ନେକ୍ସଟ କୋଶ୍ଚିନ୍ ହେଲା ଫାଦର ଅଫ୍ ପର୍ସନାଲ କମ୍ପ୍ୟୁଟର ବା ଯାହାକୁ ଆମେ PC ବୋଲି କହିଥାଉ। କ'ଣ ପିଲେ? PC। ଇଏ ବି ମଧ୍ୟ ବେଳେବେଳେ ଆପଣମାନଙ୍କର ଫୁଲ୍ ଫର୍ମରେ ପଚାରିଥାଏ। ପିସିର ଫୁଲ୍ ଫର୍ମ କ'ଣ? P for personal, C for computer ବା ପର୍ସନାଲ କମ୍ପ୍ୟୁଟରର ଫାଦର କିଏ? କିଏ ସେ ନା ଚାର୍ଲସ ବାବେଜ ତ ଗଲା, ଆମେ ପାଇଗଲେ କିଏ ନା ଆମର ଖାଲି ଫାଦର ଅଫ୍ କମ୍ପ୍ୟୁଟର। ଆଲେନ୍ ଟ୍ୟୁରିଂ ପାଇଗଲେ, କିଏ ସେ ନା ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟର ବା କମ୍ପ୍ୟୁଟର ସାଇନ୍ସ। ଆଉ ଗୋଟିଏ ଅପସନ୍ ରହିଲା, କିଏ ସେ ନା ଏଡ଼ୱାର୍ଡ଼ ରବର୍ଟ, ଯିଏକି ଆମେ ଫାଦର ଅଫ୍ PC ବା ପର୍ସନାଲ କମ୍ପ୍ୟୁଟର ବୋଲି ଜାଣିଥାଉ। ମନେ ରହିଲା? ଏଇଠି ଆମର ତିନିଟା କୋଶ୍ଚିନ୍ ପାଇଗଲେ। ଦେଖିବା ନେକ୍ସଟ କୋଶ୍ଚିନ୍ ଆମର କ'ଣ। କ'ଣ କୋଶ୍ଚିନ୍ ଆସିଲା ନା ଏ CPU। CPU first ଆମେ ଏଇଠି ଦେଖିବା CPU କ'ଣ, ତାପରେ ସେ କ'ଣ କଣ୍ଟେଣ୍ଟ କରେ ତାକୁ ଆମେ ଦେଖିବା। ଫାର୍ଷ୍ଟ ଯେଉଁ ଆସିଲା CPU, କ'ଣ ତାର full form? C for central, P for processing, U for unit, ଯାହାକୁ ଆମେ କହୁଥାଏ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ବୁଝିହେଲା? ପାଇଗଲେ ସିପିୟୁର ଫୁଲ୍ ଫର୍ମ। ଇଏ ବି ଗୋଟେ କୋଶ୍ଚିନ୍ ଆସେ ଆପଣମାନଙ୍କର। ନେକ୍ସଟ ଦେଖିଲା, ଇଏ ଗୋଟେ କୋଶ୍ଚିନ୍, ଏଇ ଯେଉଁ ସିପିୟୁରେ କ'ଣ ଥାଏ ବା ସିପିୟୁଟା କ'ଣ କଣ୍ଟେଣ୍ଟ କରିଥାଏ। ମନେ ରଖନ୍ତୁ, ଏଇଠି CPU ପିଲା ଆମର କ'ଣ? CU and ALU। କ'ଣ କଣ୍ଟେଣ୍ଟ କରିଥାଏ? CU। ସିୟୁର ପିଲେ ଫୁଲ୍ ଫର୍ମ କ'ଣ ନା CU ହେଲା କ'ଣ ନା କଣ୍ଟ୍ରୋଲ ୟୁନିଟ୍। ମନେ ରହିଲା ପିଲେ? CU ହେଲା କ'ଣ? କଣ୍ଟ୍ରୋଲ ୟୁନିଟ୍ ଗୋଟେ ପାଇଲେ। ଆଉ ALU କ'ଣ? ଇଏ ବି ମଧ୍ୟ ବହୁତ ଥର କୋଶ୍ଚିନ୍ ଆସିଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇଜି କୋଶ୍ଚିନ୍ ହେଲେ ମଧ୍ୟ ଇମ୍ପୋର୍ଟାଣ୍ଟ। କ'ଣ ALU? କ'ଣ ALU ନା ଆରିଥମେଟିକ୍ ଲଜିକ୍ ୟୁନିଟ୍। ମନେ ରଖନ୍ତୁ, ଏଇଠି ଆମେ ଦେଖନ୍ତୁ ଗୋଟିଏ କୋଶ୍ଚିନ୍ ପାଇଲେ କେତେଟା କୋଶ୍ଚିନ୍ ତା ଦେହରୁ। ଫାର୍ଷ୍ଟ CPU, ସିପିୟୁରୁ ପାଇଗଲେ ତାର full form central processing unit. ସିପିୟୁରେ କ'ଣ କଣ୍ଟେଣ୍ଟ ଥାଏ? ଗୋଟେ କହିଲି କଣ୍ଟ୍ରୋଲ ୟୁନିଟ୍, ଆଉ ଗୋଟେ ଆସିଲା ଆରିଥମେଟିକ୍ ଲଜିକ୍ ୟୁନିଟ୍। ପୁଣି ସେଇ CU, ସିୟୁର ଫୁଲ୍ ଫର୍ମ ପାଇଲେ, ALU। ଏଇ ଦେଖନ୍ତୁ, ଗୋଟିଏ କୋଶ୍ଚିନ୍ ଆମେ ପାଞ୍ଚଟା କୋଶ୍ଚିନ୍ ପାଇଗଲେ। ମନେ ରଖନ୍ତୁ। ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଆସିଲା। Which of the following controls the process of interaction between user and a operating system? କ'ଣ ପିଲେ? ୟୁଜର୍ ଆଉ ଅପରେଟିଂ ସିଷ୍ଟମ୍, ଇଏ ଦୁଇ ଜଣ ମଧ୍ୟରେ କିଏ ଇଣ୍ଟରାକ୍ସନ୍ କରେ, କିଏ ତାଙ୍କ ଭିତରେ ମଧ୍ୟସ୍ଥି କାମ କରେ? କ'ଣ ପିଲେ ଦେଇଛି ଅପସନ୍ରେ ନା ୟୁଜର୍ ଇଣ୍ଟରଫେସ୍ କରିବ, ନା ପ୍ଲାଟଫର୍ମ କରେ, ନା ଲାଙ୍ଗୁଏଜ୍ ଟ୍ରାନ୍ସଲେଟର୍, ନା ସ୍କ୍ରିନ୍ ସେଭର୍? କିଏ ଆମର ୟୁଜର୍ ମାନେ କମ୍ପ୍ୟୁଟରକୁ ଯିଏ ୟୁଜ୍ କରେ ସିଏ, ଆଉ କମ୍ପ୍ୟୁଟର ଭିତରେ ଆମର ଥାଏ OS means operating system. ଏଇଠି ଗୋଟେ ମନେ ରଖନ୍ତୁ, ଇଏ ବି ମଧ୍ୟ full form, OS means operating system. Operating system ଆଉ ୟୁଜର୍ମାନଙ୍କ ମଧ୍ୟରେ କିଏ ଆମର ଇଣ୍ଟରାକ୍ସନ୍ କରେ, ମଧ୍ୟସ୍ଥି କାମ କରେ? ସିଏ ହେଉଛି ପିଲେ କିଏ ନା UI means user interface. କ'ଣ ପିଲେ? User interface. Okay, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ନା the first computers were programmed use dash. ଯେ ଆମର ଫାଷ୍ଟ କମ୍ପ୍ୟୁଟର ପିଲେ, ତ ଫାଷ୍ଟ କମ୍ପ୍ୟୁଟର ପୂର୍ବରୁ ଯିବା ପୂର୍ବରୁ ମୁଁ ଏଇଠି କହି ରଖୁଛି ଜେନେରେସନ୍। ତ ଆମର ଯେଉଁ କମ୍ପ୍ୟୁଟରର ଜେନେରେସନ୍ ଥାଏ କେତେଟା? ଆମର ପାଞ୍ଚଟା ବା ଫିଫ୍ଥ ଜେନେରେସନ୍, ପାଞ୍ଚଟା ଜେନେରେସନ୍ ଆମର କମ୍ପ୍ୟୁଟର ଅଛି। ତ ସେଇ କମ୍ପ୍ୟୁଟର ସିଏ ପଚାରିଛି ଯେ ଫାଷ୍ଟ ଯେଉଁ କମ୍ପ୍ୟୁଟର ଆମର ଆସିଥିଲା, ସେ ଫାଷ୍ଟ କମ୍ପ୍ୟୁଟରଟା ଯେଉଁ ପ୍ରୋଗ୍ରାମ୍ ୟୁଜ୍ କରିଥିଲା ସେ କ'ଣ? ଆସେମ୍ବଲି ଲାଙ୍ଗୁଏଜ୍ ନା ମେସିନ୍ ଲାଙ୍ଗୁଏଜ୍ ନା ସୋର୍ସ କୋଡ଼୍ ନା ଅବଜେକ୍ଟ କୋଡ଼୍? ଯେତେବେଳେ ଫାଷ୍ଟ ଯେଉଁ କମ୍ପ୍ୟୁଟର ଆସିଥିଲା, ସେ କମ୍ପ୍ୟୁଟରର ସାଇଜ୍ ପିଲେ କ'ଣ ଥିଲା? ପୁରା ଲାର୍ଜ ଥିଲା। ଆଉ ସେ କ'ଣ କରୁଥିଲା ନା ହେଭି ହେଭି ଇଲେକ୍ଟ୍ରିସିଟି ପାୱାର ପୁରା କନଜ୍ୟୁମ୍ କରୁଥିଲା, ହେଭି ପାୱାର କନଜ୍ୟୁମ୍ କରୁଥିଲା ଆଉ ଅଧିକ ହିଟ୍ ମଧ୍ୟ ପ୍ରୋଭାଇଡ଼ କରୁଥିଲା। ଆଉ ସେଥିରେ ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ସେ ପ୍ରୋଗ୍ରାମ୍ ପିଲେ କ'ଣ ନା ମେସିନ୍ ଲାଙ୍ଗୁଏଜ୍ ୟୁଜ୍ କରାହେଉଥିଲା। କ'ଣ ପିଲା? Machine language. ଯେତେବେଳେ ଧୀରେ ଧୀରେ ଜେନେରେସନ୍, କମ୍ପ୍ୟୁଟର ଜେନେରେସନ୍ ବଢ଼ି ବଢ଼ି ଚାଲିଲା, ସେକେଣ୍ଡ, ଥାର୍ଡ଼, ଧୀରେ ଧୀରେ କମ୍ପ୍ୟୁଟରର ସାଇଜ୍ କମି କମି ଆସିଲା, ପାୱାର କନଜମ୍ପସନ୍ ସେମାନେ ମଧ୍ୟ କମ୍ କମ୍ ୟୁଜ୍ କଲେ ଆଉ ହିଟ୍ ବି କମ୍ ପ୍ରୋଭାଇଡ଼ କଲା, ତା'ର ଷ୍ଟୋରେଜ୍ କାପାସିଟି ଧୀରେ ଧୀରେ ବଢ଼ି ବଢ଼ି ଆସିଲା।
ଫାର୍ଷ୍ଟ ଜେନେରେସନରେ ଷ୍ଟୋରେଜ୍ କାପାସିଟି ବହୁତ କମ୍ ଥିଲା। ଯେତେବେଳେ ବର୍ତ୍ତମାନ ଆମର ଯେଉଁ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ଆମେ ୟୁଜ୍ କରୁଛେ ପିଲେ, କ'ଣ ତାର ଷ୍ଟୋରେଜ୍ କାପାସିଟି ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା। ମନେ ରହିଲା ଏଠି କ୍ୱେଶ୍ଚିନ୍? ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ପିଲେ କ'ଣ ରହିଛି ଦେଖନ୍ତୁ। Dash is a combination of hardware and software that facilitates the sharing of information between computing device. ସେ କହିଛି କ'ଣ, ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ମଧ୍ୟରେ କିଏ କନେକ୍ସନ୍ ଆଣେ? ପୂର୍ବ କ୍ୱେଶ୍ଚିନ୍ରେ ପଢ଼ିଲେ କ'ଣ ନା ୟୁଜର୍ ଆଉ OS means operating system ମଧ୍ୟରେ କିଏ ଆସିଲା ନା ୟୁଜର୍ ଇଣ୍ଟରଫେସ୍, ତାଙ୍କ ମଧ୍ୟରେ ଲିଙ୍କ ଆସିଲା। କିନ୍ତୁ ବର୍ତ୍ତମାନ ପିଲା ଏଠି କ୍ୱେଶ୍ଚିନ୍ କ'ଣ ପଚାରିଲା? ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ମଧ୍ୟରେ କିଏ କମ୍ବିନେସନ୍ ଆଣେ? କିଏ ସେ ନା ଯିଏ ଆମର ଇନଫର୍ମେସନ୍କୁ କମ୍ପ୍ୟୁଟିଂ ଡିଭାଇସ୍କୁ ଫାସିଲିଟେଟ୍ କରେ, କିଏ ସେ ନା ତାର ଆନ୍ସର୍ ପିଲେ କ'ଣ ହେଇଯିବ ନା ନେଟୱାର୍କ। କ'ଣ ପିଲେ? ନେଟୱାର୍କ ହେଉଛି ଗୋଟେ କମ୍ବିନେସନ୍ କାହାର ନା ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ମାନଙ୍କ ମଧ୍ୟରେ। ବୁଝିହେଲା? ଦେଖନ୍ତୁ, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି। କ'ଣ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ନା coded entries which are used to gain access to a computer system is called dash. ଦେଖନ୍ତୁ, ଆମର କୋଡ଼୍ ଏଣ୍ଟ୍ରି କରିବା କେତେବେଳେ? Which are used to gain କ'ଣ ଆସେସ୍ ଟୁ, ଆମେ କମ୍ପ୍ୟୁଟର ସିଷ୍ଟମକୁ ଆସେସ୍ କରିବା ପାଇଁ ବା ତାକୁ ୟୁଜ୍ କରିବା ପାଇଁ ଆମେ ଯେଉଁ କୋଡ଼୍ ଆମେ ଏଣ୍ଟ୍ରି କରିଥାଉ, ତାକୁ ଆମେ କ'ଣ କହିଥାଉ? ଦେଖନ୍ତୁ, ଆମେ ଯେତେବେଳେ ମୋବାଇଲ ହେଉ କି କମ୍ପ୍ୟୁଟର ହେଉ, ସମସ୍ତଙ୍କର ପାସୱାର୍ଡ଼ ପଡ଼ିଥାଏ, ଲକ୍ ପଡ଼ିଥାଏ। ଆମେ ତାକୁ ଖୋଲିବା ବା ତା ଦେହରେ ଏଣ୍ଟ୍ରି କରିବା, ୟୁଜ୍ କରିବାକୁ ଆମେ ଚାହିଁବା, ଆସେସ୍ କରିବା, ତ ସେଥିପାଇଁ ଆମେ ଯେଉଁ ଟାଇପ୍ କରିଥାଉ, ଯେଉଁ କୋଡ଼୍ଟାକୁ ଏଣ୍ଟ୍ରି କରିଥାଉ, ତାକୁ ଆମେ କ'ଣ କହିଥାଉ ପିଲେ ନା ପାସୱାର୍ଡ଼ ବୋଲି କହିଥାଉ। ସମସ୍ତେ ୟୁଜ୍ କରୁଛନ୍ତି ନିଜ ନିଜ ମୋବାଇଲ, ଯେଉଁ ଆଣ୍ଡ୍ରଏଡ଼୍ ସେଟ୍ ୟୁଜ୍ କରୁଛ ବା ସ୍ମାର୍ଟଫୋନ୍ ୟୁଜ୍ କରୁଛ, ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରିବା ପୂର୍ବରୁ ଆଗେ ଲକ୍ ଖୋଲୁଛ। ଯେଉଁ କୋଡ଼୍ଟା ଦେଉଛେ ସେଇଟାକୁ ଆମେ କ'ଣ କହିଥାଏ? ତାକୁ ପାସୱାର୍ଡ଼ ବୋଲି କୁହାଯାଏ। ଓକେ, କମ୍ପ୍ଲିଟ୍। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଆସିଲା। Which of the following statement is true? ଏ ଯେ ତଳେ ଚାରିଟା ଷ୍ଟେଟମେଣ୍ଟ ଦେଇଛି, ସେ ପଚାରିଛି ଆଦେହରୁ କେଉଁ ଷ୍ଟେଟମେଣ୍ଟଟା ଆମର ଟ୍ରୁ ବା ସତ୍ୟ। କ'ଣ ତାହେଲେ ଷ୍ଟେଟମେଣ୍ଟ ଦେଖିବା। Mini computer works faster than micro computer. ତ ମିନି କମ୍ପ୍ୟୁଟର ମାଇକ୍ରୋ କମ୍ପ୍ୟୁଟର ଠାରୁ ଫାଷ୍ଟ ଚାଲେ। ହଁ, ଏଇଟା ଠିକ୍ ଦେଲା। Micro computer works faster mini computer, ନା, ସବୁଠୁ ଫାଷ୍ଟ ଆମର ଚାଲିବ ସୁପର କମ୍ପ୍ୟୁଟର, ତାପରେ ଆସିଲା ମେନ୍ ଫ୍ରେମ୍, ତାପରେ mini computer. Okay, mini computer ଆସିଲା। Speed of both computers are same. ସବୁ ଦୁଇଟା ନା, ଏଇଟା ନୁହଁ। The speed of both computers, this cannot be compared with the speed of advance, ନା, ଏଇଟା ହେଇଯିବ ଆମର ଅପସନ୍ ଏ ପିଲେ ହେଇଯିବ ଫାଷ୍ଟ। ଯେ ମନେ ରଖନ୍ତୁ, ଖାଲି ମାଇକ୍ରୋ କମ୍ପ୍ୟୁଟର ଠାରୁ ମିନି କମ୍ପ୍ୟୁଟର ପୁରା ସ୍ପିଡ଼ ଟିକେ ତାଠୁ ଅଧିକ ଫାଷ୍ଟ ଚାଲେ। କିନ୍ତୁ ସବୁଠାରୁ ଫାଷ୍ଟ ହେଉଛି ଆମେ ଜାଣିଛେ କିଏ ନା ଏସି, ମାନେ ସୁପର କମ୍ପ୍ୟୁଟର। ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଯଦି ଆପଣମାନଙ୍କୁ କ୍ଲାସ୍ଟା ଭଲ ଲାଗୁଛି, ନିଶ୍ଚିନ୍ତ ଗୋଟେ ଲାଇକ୍ ଟିକେ କରିଦିଅନ୍ତୁ। ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଗୋଟେ ଥମ୍ସଅପ୍ ଦେଇଦିଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। You organize files by storing them in dash. ଆମେ ଯେଉଁ ଫାଇଲ୍ ସବୁ ଅଛି, ମୋବାଇଲରେ ସବୁ ଫୋଲ୍ଡର କରି ରଖନ୍ତି ନା ନାହିଁ? ମାଇ ଫାଇଲ୍ ମ୍ୟାନେଜର କି ଆମର ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ ପିଲେ ଲେଖା ହେଇଥିବ ମାଇ କମ୍ପ୍ୟୁଟର। ତ ତା ଭିତରେ ଆମେ ଯେତେବେଳେ ଓପନ୍ କରୁଛେ, ଦୁଇଟା ତିନିଟା ଡ୍ରାଇଭ୍ ଆସୁଛି। ଡ୍ରାଇଭ୍ ଭିତରେ ଆମେ କ'ଣ କରୁଛେ ପିଲେ? ସରି, ଡ୍ରାଇଭ୍ ଭିତରେ ଆମେ କ'ଣ କରୁଛେ ନା ଆମେ ସବୁ ଫୋଲ୍ଡର ଅନୁଯାୟୀ ସଜେଇଥାଉ। ସେ ସେଇଆକୁ କହୁଛି, ସେ ଯେଉଁ ଫାଇଲ୍କୁ ଆମେ ଷ୍ଟୋରିଂ କରିଥାଉ କାହା ଭିତରେ? ଆର୍ଚିଭ୍ସ, ଫୋଲ୍ଡର୍ସ ନା ଇଣ୍ଡେକ୍ସେସ୍ ନା ଲିଷ୍ଟ? କାହା ଭିତରେ ଆମେ ପିଲେ କ'ଣ କରିଥାଉ ନା ଫାଇଲ୍ ସବୁ ଷ୍ଟୋର୍ କରିଥାଉ? ଫାଇଲ୍ ଆମେ ଯାହା ଭିତରେ ଷ୍ଟୋର୍ କରାଯାଏ, ତାକୁ ଆମେ କ'ଣ କହିଥାଉ ନା ଫୋଲ୍ଡର ବୋଲି କହିଥାଉ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ। What type of resource is most likely to be shared a common resource in a computer network? ସେ ପଚାରିଲା ଆମର ଯେଉଁ କମନ୍ ନେଟୱାର୍କ ଆମର ରହିଲା, କମ୍ପ୍ୟୁଟରର ଯେଉଁ ନେଟୱାର୍କରେ ଆମେ କେଉଁଟାକୁ ଆମେ କମନଲି ୟୁଜ୍ କରିଥାଉ? କ'ଣ ପାଇଁ ନା ଟୁ ସେୟାର ଆମର କମନ୍ ରିସୋର୍ସ, ଆମର ରିସୋର୍ସେସ୍ ଯାହା ଆମ ଡକୁମେଣ୍ଟ ଅଛି, ତାକୁ ସେୟାର କରିବା ପାଇଁ କମନଲି କମ୍ପ୍ୟୁଟର ପାଖରେ, ସାଧାରଣ କମ୍ପ୍ୟୁଟରରେ ଆମର କ'ଣ ଲାଗିଥାଏ, କନେକ୍ଟ ଥାଏ? ପ୍ରିଣ୍ଟର ନା ସ୍ପିକର ନା ଫ୍ଲଫି ଡିସ୍କ ନା କିବୋର୍ଡ଼? ତ କିବୋର୍ଡ଼ ତ ଆମର କେବେ ବି ହେବନି କି ଆମର ଫ୍ଲଫି ଡିସ୍କ। ସେ କମନଲି ଆମର ସବୁ କମ୍ପ୍ୟୁଟରରେ କ'ଣ ଥାଏ ପିଲେ? ପ୍ରିଣ୍ଟର ଥାଏ। ଅପସନ୍ ଏ ହେଇଯିବ ଆନ୍ସର୍, ପ୍ରିଣ୍ଟର। ନେକ୍ସଟ କ'ଣ ଦେଇଛି ଦେଖିବା। Which device is required For internet connection? ଆମର ଯେତେବେଳେ ଇଣ୍ଟରନେଟ୍ କନେକ୍ସନ୍ ପାଇଁ ଆମର କେଉଁ ଡିଭାଇସ୍ଟା ଦରକାର? ଗୋଟେ ଦେଇଛି ଜୟଷ୍ଟିକ୍, ଯେଉଁଟାକୁ ଆମେ ଗେମ୍ ଖେଳିବା ପାଇଁ ୟୁଜ୍ କରିଥାଉ। କ'ଣ? Use to play games. ତାହେଲେ ଏଇଟା ତ ହେବନି କେବେ। ନେକ୍ସଟ ଆସିଲା ମୋଡେମ୍। ଏଇଟା ହେଇଯିବ ଆନ୍ସର୍ ପିଲେ, ମୋଡେମ୍। ଏଇଠି ଗୋଟେ କୋଶ୍ଚିନ୍ ଆଉ ଗୋଟେ ମନେ ରଖନ୍ତୁ। ଗୋଟେ ତ ପାଇଲେ, ଇଣ୍ଟରନେଟ୍ କନେକ୍ସନ୍ ପାଇଁ ଗୋଟେ ଡିଭାଇସ୍ ଲାଗିଥାଏ, ସେଇଟା ହେଲା ମୋଡେମ୍, ପାଇଗଲେ। ନେକ୍ସଟ କୋଶ୍ଚିନ୍ ହେଉଛି, ଏଇଠି ଗୋଟେ କୋଶ୍ଚିନ୍ ଆସିବ, କ'ଣ ପିଲେ ନା ମୋଡେମ୍ର ଫୁଲ୍ ଫର୍ମ ପଡ଼େ। ଏକ୍ଜାମ୍ରେ ବହୁତ ଥର ପଡ଼ିଛି। ମୋଡେମ୍ର ଫୁଲ୍ ଫର୍ମ କ'ଣ? MO modulator, DM for demodulator। ମନେ ରଖନ୍ତୁ, ମୋଡେମ୍ରେ ଫୁଲ୍ ଫର୍ମ କ'ଣ? ମଡୁଲେଟର ଆଣ୍ଡ ଡିମଡୁଲେଟର। ଏଇଠି କୋଶ୍ଚିନ୍ ମାନଙ୍କ ଦୁଇଟା କୋଶ୍ଚିନ୍ ପାଇଗଲେ। କ'ଣ ହେଇଗଲା ଦେଖନ୍ତୁ, ଗୋଟେ କୋଶ୍ଚିନ୍ ପାଇଲେ, ଇଣ୍ଟରନେଟ୍ କନେକ୍ସନ୍ ପାଇଁ ଆମର କେଉଁ ଡିଭାଇସ୍ ଦରକାର? ମୋଡେମ୍ ଦରକାର। ମୋଡେମ୍ର ଫୁଲ୍ ଫର୍ମ କ'ଣ? ମଡୁଲେଟର, ଡିମଡୁଲେଟର। ଏଇଠି ଗୋଟେ ଡିଭାଇସ୍ ପାଇଲେ, କିଏ ସେ ନା ଜୟଷ୍ଟିକ୍। ଜୟଷ୍ଟିକ୍ ପିଲା ଆମେ କ'ଣ ପାଇଁ ୟୁଜ୍ କରୁ ନା ପ୍ଲେ ଗେମ୍। ପାଇଗଲେ। ଏମିତି ଆପଣମାନଙ୍କୁ ଅପସନ୍ ୱାଇଜ୍ ଯାହା ବି ଯେତିକି ଏକ୍ସଟ୍ରା ଇନଫର୍ମେସନ୍ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। What is a light pen? Light pen ଗୋଟେ କ'ଣ? ତ ଲାଇଟ୍ ୱାର୍ଡ଼ ଆସିଲା ମାନେ ଲାଇଟ୍ ପେନ୍ ସେଇଟା କ'ଣ ହେଇଯିବ? ମନେ ରଖନ୍ତୁ, ଲାଇଟ୍ ୱାର୍ଡ଼ ଆସିଲା ମାନେ ପଢ଼ିଥିବେ ଆପଣ ସାଇନ୍ସରେ କ'ଣ? ଅପ୍ଟିକାଲ। ପାଇଗଲେ, ଏ ଦୁଇଟା କଟିଯାଆନ୍ତୁ। ନେକ୍ସଟ ଦେଖିବା, ଏଇଟା ଗୋଟେ ଇନପୁଟ୍ ଡିଭାଇସ୍ ନା ଆଉଟପୁଟ୍ ଡିଭାଇସ୍? ତ ଲାଇଟ୍ ଆସିଲା ମାନେ ଅପ୍ଟିକାଲ ପାଇଗଲେ। ପେନ୍ ଆସିଲା, ପେନ୍ରେ ଆମର କ'ଣ କରାଯିବ? କମ୍ପ୍ୟୁଟରରେ ଆମେ ଯେତେବେଳେ ଯେଉଁ ଲାଇଟ୍ ପେନ୍ରେ ଆମେ ଡାଟା ଏଣ୍ଟ୍ରି ହେବ, ତା ଦ୍ୱାରା କ'ଣ ପିଲା ହେବ? ଏଣ୍ଟ୍ରି ହେବ। ଯେହେତୁ ଏଣ୍ଟ୍ରି ହେଲା ଡାଟା, ସେଇଟା ଗୋଟେ କ'ଣ ହେଇଯିବ ନା ଇନପୁଟ୍ ଡିଭାଇସ୍। ତ ଲାଇଟ୍ ପେନ୍ ଗୋଟେ ପିଲେ କ'ଣ ନା ଅପ୍ଟିକାଲ ଇନପୁଟ୍ ଡିଭାଇସ୍। ମନେ ରହିଲା? ଇନପୁଟ୍ ଡିଭାଇସ୍ କ'ଣ ନା ଯେଉଁ ଡିଭାଇସ୍ ଥ୍ରୋରେ ଆମର କ'ଣ କରାଯିବ ନା କମ୍ପ୍ୟୁଟରକୁ ଡାଟା ଏଣ୍ଟ୍ରି ହେବ, ତାକୁ ଆମେ କ'ଣ କହିଥାଉ ନା ଇନପୁଟ୍ ଡିଭାଇସ୍। କ'ଣ ସେଟା? ଆମର କିବୋର୍ଡ଼ ହେଇପାରେ, ସ୍କାନର ହେଇପାରେ, ଆମର ରହିଲା କିଏ ମାଉସ୍ ହେଇପାରେ। ଏମାନେ ସବୁ ହେଉଛି କ'ଣ? ମାଉସ୍କୁ ମଧ୍ୟ ଆମେ ପଏଣ୍ଟିଂ ଡିଭାଇସ୍ ମଧ୍ୟ ବି କହିପାରିବା। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ୟୁନିଭାକ୍ର ଫୁଲ୍ ଫର୍ମ କ'ଣ? ୟୁନିଭାକ୍ ଯେଉଁଟା ଆମର ହେଉଛି ପିଲେ କ'ଣ ନା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। କ'ଣ ନା ଫାର୍ଷ୍ଟ ଜେନେରେସନ୍। ଏଇଟା ବି କ୍ୱେଶ୍ଚିନ୍ ପଡ଼େ ବେଳେବେଳେ, ମନେ ରଖନ୍ତୁ। ୟୁନିଭାକ୍ କି ଆମର IBMର 3 ଡିଜିଟ୍ ନମ୍ବର ବାଲା ଯାହା ଦେଇଥିବ, ତ ଇଏ ସବୁ ପିଲା ହେଉଛି ୟୁନିଭାକ୍, ଏଡ଼ିଆକ୍, ଇଏ ସବୁ ହେଉଛି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। ସେଇ ଯେଉଁ ପଚାରିଛି ୟୁନିଭାକ୍, ସେ ୟୁନିଭାକ୍ର ଫୁଲ୍ ଫର୍ମ କ'ଣ? ଏଇଠି ଗୋଟେ କ୍ୱେଶ୍ଚିନ୍ ପାଇଲେ, ୟୁନିଭାକ୍ ହେଉଛି କେଉଁ ଜେନେରେସନ୍ କମ୍ପ୍ୟୁଟର ନା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। ସେକେଣ୍ଡ ଦେଖିବା, ଏ ୟୁନିଭାକ୍ର ଫୁଲ୍ ଫର୍ମ କ'ଣ? UNI। UNIର ଫୁଲ୍ ଫର୍ମ ହେଲା କ'ଣ? UNIVAC। UNI ୟୁନିଭାକ୍ ହେଲା କ'ଣ ଏଇଟା ନା ୟୁନିଭର୍ସାଲ, ଏ ଫର୍ ହେଇଗଲା ଅଟୋମେଟିକ୍, ସି ଫର୍ ହେଇଗଲା କମ୍ପ୍ୟୁଟର। ତ ଆପଣ ଏଇଠି ଭାବିବେ ୟୁରେ ଗୋଟେ ଏନ୍, ନା, UNIV ଏଇଠି ହେଇଗଲା କ'ଣ ନା ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। କେଉଁଟା ଆମର ଅପସନ୍ ପିଲେ ଏ ହେଇଯିବ ଆନ୍ସର୍। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ପିଲେ କ'ଣ ଗୋଟେ ରହିଛି ନା CD Rome. କ'ଣ ରହିଛି? CD ROM. ତ CD ରୋମ୍ର ଫୁଲ୍ ଫର୍ମ ସେ ପଚାରିଛି। ଏଇଠି ଦେଖନ୍ତୁ, ତିନିଟା କ୍ୱେଶ୍ଚିନ୍ ଆମେ ପାଇବା। କ୍ୱେଶ୍ଚିନ୍ ଆସେ, ସିଡିର ଫୁଲ୍ ଫର୍ମ ଆସେ, ରୋମ୍ର ଫୁଲ୍ ଫର୍ମ ଆସେ, ତାକୁ ମିଶେଇ କରିଦେଲା CD ROM। ଦେଖନ୍ତୁ, ତିନିଟା କ୍ୱେଶ୍ଚିନ୍ ପାଇଗଲେ। ଫାର୍ଷ୍ଟ ସିଡିର ଫୁଲ୍ ଫର୍ମ, CD DVD ତାର ଫୁଲ୍ ଫର୍ମ। ସିଡିର ଫୁଲ୍ ଫର୍ମ ବୋଲେ କ'ଣ ନା କମ୍ପାକ୍ଟ ଡିସ୍କ। ଏଇଟା ହେଲା ସିଡିର ଫୁଲ୍ ଫର୍ମ ପାଇଗଲେ। ରୋମ୍ର ଫୁଲ୍ ଫର୍ମ କ'ଣ ନା read only memory. Okay, CD ପାଇଲେ, ରୋମ୍ର ପାଇଗଲେ। ଏବେ ସେ କ୍ୱେଶ୍ଚିନ୍ କ'ଣ ପଚାରିଲା ନା CD ରୋମ୍ର ଫୁଲ୍ ଫର୍ମ। ତାହେଲେ CD ରୋମ୍ର ପାଇଗଲେ କ'ଣ ନା CD ହେଇଗଲା compact disc, read only memory। ତାହେଲେ ଅପସନ୍ ଡି ପିଲେ ହେଇଗଲା ଆନ୍ସର୍। ପାଇଗଲେ। ଏଠି ତିନିଟା କ୍ୱେଶ୍ଚିନ୍। ଏଇଠି ରହିଲା ରାମ୍। ରାମ୍ ହେଲା କ'ଣ ନା ରାଣ୍ଡମ୍ ଆକ୍ସେସ୍ ମେମୋରି। ପାଇଗଲେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା ନା ALU। ଆର କ୍ୱେଶ୍ଚିନ୍ ତ ମୁଁ ଫାଷ୍ଟରୁ କହିସାରିଲି, ଯେଉଁଟା ଆମର କ'ଣ ଥିଲା ନା ପିଲେ CPU ମନେ ପଡ଼ୁଛି? CPUରେ ଦୁଇଟା ଥିଲା, CU control unit, ALU arithmetic logic unit। ଏଇଠି କ୍ୱେଶ୍ଚିନ୍ ପଚାରିଦେଲା, ALUର ପିଲେ ଫୁଲ୍ ଫର୍ମ କ'ଣ? କ'ଣ ହେଇଯିବ ନା ଆରିଥମେଟିକ୍ ଲଜିକ୍ ୟୁନିଟ୍। କେଉଁଠି ଅଛି? Option A. Okay, next ଦେଖିବା VGA। VGAର ଫୁଲ୍ ଫର୍ମ ସେ ପଚାରିଛି କ'ଣ? VGAର ଫୁଲ୍ ଫର୍ମ ମନେ ରଖନ୍ତୁ ଏଇଠି ଭିଡ଼ିଓ Graphics array. Okay, ମାନେ V for video graphics array. Option କେଉଁଠି ଅଛି ଦେଖନ୍ତୁ ଏରେ। ଏଇଟା ତ ଭୋଲାଟାଇଲ୍ ଦେଇଛି, ହେବନି। ଏଠି ଭିଜୁଆଲ୍ ଦେଇଛି, ହେବନି। ଏଠି ଭିଡ଼ିଓ ଗ୍ରାଫିକ୍ ଆଡପ୍ଟର ଦେଇଦେଇଛି, ହେବନି। ତାହେଲେ ହେଇଯିବ option A, video graphics array. Okay, next ଦେଖିବା। ଏଇ ଦେଖନ୍ତୁ ଆସିଗଲା, IBM 1401 is a dash generation computer. ଦେଖନ୍ତୁ, ଯେତେବେଳେ ମୁଁ କହିଲି ଆଇବିଏମ୍ଟା ଆମର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଯାଉଛି, ଆଉ କିଏ ଗଲା? ୟୁନିଭ୍ୟାକ୍ ଯିବ, ଏଡ୍ୟାକ୍ ଯିବ, ଇଏ ସବୁ ଗୋଟେ ଗୋଟେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। ତା ସହିତ ଦେଖନ୍ତୁ, ଏଠି IBM 1401 କ'ଣ ହେଇଯିବ ନା ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ହେଇଯିବ। ତ କେମିତି ଜାଣିବା? ଦେଖନ୍ତୁ, IBM ପିଲେ ମନେ ରଖନ୍ତୁ, IBM ପରେ ଯଦି ତିନିଟା ଡିଜିଟ୍ ବା ତିନିଟା ଲେଟର୍ ଥିବ, ଫର୍ ଏକ୍ଜାମ୍ପଲ୍ 600, IBM 650 କି IBM 701, ଇଏ ସବୁ ପିଲେ ତିନିଟା ଲେଟର୍ ବାଲା, ତିନିଟା ଡିଜିଟ୍ ନା ନାହିଁ? 701, ତିନିଟା ଡିଜିଟ୍। ତ ତିନିଟା ଡିଜିଟ୍ ଯଦି IBM ପରେ ଆସିଲା, ସେଇଟା ମନେ ରଖିବେ, ସେ କ'ଣ ହେଇଯିବ ନା ଫାର୍ଷ୍ଟ ଜେନେରେସନ୍ର ହେଇଯିବ। ଏଠି କ'ଣ ପଚାରିଲା? IBM ପରେ 1401 କେତେଟା? ଚାରିଟା ଡିଜିଟ୍ ଆସିଗଲା, ଫୋର୍ ଡିଜିଟ୍। ଏଇଟା ଇଜି ମନେ ରଖିବା ପାଇଁ, ମନେ ରଖିଦେବେ। ତ ଏଇଟା କ'ଣ ହେଇଯିବ? ଏଇଟା ପିଲେ ହେଇଯିବ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର। ମନେ ରହିଲା? IBM ପଡ଼ିଥିବ, ଯଦି ଥ୍ରୀ ଡିଜିଟ୍ ଆସିଲା, ପୁରା ଇଜି ହେବ ମନେ ରଖିବା ପାଇଁ। ତ ଥ୍ରୀ ଡିଜିଟ୍ ଆମେ କ'ଣ କରିବା? ସେଇଟା ଫାର୍ଷ୍ଟ ଜେନେରେସନ୍ ଆସିଯିବ। ଯଦି ଫୋର୍ ଡିଜିଟ୍ ଥିବ, ସେଇଟା ଆମର ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର। ଇଜି ରହୁଛି ନା ନାହିଁ ମନେ ରଖିବା ପାଇଁ? ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା MSI। MSIର ଫୁଲ୍ ଫର୍ମ ସେ ପଚାରିଛି। MSI କ'ଣ ହେବ? MSIର full form M for medium, S for scale, I for integrated, I C C S for କ'ଣ? C for ହେଇଗଲା ସର୍କିଟ୍। ତ ମିଡ଼ିୟମ୍ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଏଇଟା ଗୋଟେ ମନେ ରଖିବ। ଆଉ ତା ସହିତ ପିଲେ IC ବି ମଧ୍ୟ ବେଳେବେଳେ ପଡ଼େ, ଯେଉଁଟା ହେଉଛି ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଏଇଟା ହେଉଛି ICର ବି ଫୁଲ୍ ଫର୍ମ। ଆଚ୍ଛା ପିଲେ, ଏଇଠି କହିଲେ IC ଆମେ କେଉଁ ଜେନେରେସନ୍ କମ୍ପ୍ୟୁଟରରେ ଆମର ୟୁଜ୍ କରିଥାଉ? ଆମର ଯେଉଁ ପାଞ୍ଚଟା ଜେନେରେସନ୍, ଏଇଠି ମନେ ରଖନ୍ତୁ, ଏଇ ଯେଉଁ ପାଞ୍ଚଟା ମୁଁ ଏଇଖିଣା କହିବି, ପୁରା ନୋଟ୍ କରନ୍ତୁ, ପୁରା ଇମ୍ପୋର୍ଟାଣ୍ଟ। କ'ଣ କ'ଣ ଆମର ଯେଉଁ ପାଞ୍ଚଟା ଜେନେରେସନ୍ ମୁଁ ଲେଖିଦେଉଛି ଏଇଠି, ମନେ ରଖନ୍ତୁ, ଥାର୍ଡ଼ ଜେନେରେସନ୍, ଫୋର୍ଥ ଜେନେରେସନ୍ ଆଉ ଫିଫ୍ଥ ଜେନେରେସନ୍। ଏ ଯେଉଁ ପାଞ୍ଚଟା ଜେନେରେସନ୍ କମ୍ପ୍ୟୁଟର ରହିଲା, ତା ଦେହରେ କେଉଁ ଟେକ୍ନୋଲୋଜି ୟୁଜ୍ କରାହେଉଥିଲା? ତ ଫାର୍ଷ୍ଟ ଜେନେରେସନ୍ ଆମେ କ'ଣ କରୁଥିଲେ? VT means vacuum tube. କ'ଣ? ଭି ମାନେ ଭ୍ୟାକ୍ୟୁମ୍ ଟ୍ୟୁବ୍। ଫାର୍ଷ୍ଟ ଜେନେରେସନ୍ରେ ଆମେ ଭ୍ୟାକ୍ୟୁମ୍ ଟ୍ୟୁବ୍ସ ୟୁଜ୍ କରୁଥିଲେ। ସେକେଣ୍ଡ ଜେନେରେସନ୍ ଆମେ କ'ଣ ୟୁଜ୍ କରୁଥିଲେ? ଟ୍ରାଞ୍ଜିଷ୍ଟର। ମନେ ରଖନ୍ତୁ, ଏଇଟା ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିଛି। Second generation transistor, first generation vacuum tube, third generation ଏଇଠି ପିଲେ କ'ଣ? IC means integrated circuit. ଏଇଟା ଥାର୍ଡ଼ ଜେନେରେସନ୍ ବ୍ୟବହାର କରାଗଲା। ଯେତେବେଳେ ଫୋର୍ଥ ଜେନେରେସନ୍ ଆସିଲା, ଫୋର୍ଥ ଜେନେରେସନ୍ରେ ମାଇକ୍ରୋ ପ୍ରୋସେସର୍ ଆମର ୟୁଜ୍ କରାଗଲା। କ'ଣ ପିଲେ? Micro processor. ଆଉ ଫିଫ୍ଥ ଜେନେରେସନ୍ ବର୍ତ୍ତମାନ ଯେଉଁଟା ଆମେ ୟୁଜ୍ କରୁଛେ, ସେଥିରେ କ'ଣ ହେଇଗଲା? AI means କ'ଣ? Artificial intelligence. ଏଇଟା ବି ଗୋଟେ ଫୁଲ୍ ଫର୍ମ। AI ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଓକେ, ମନେ ରଖନ୍ତୁ, ଏଇ ଯେଉଁ ପାଞ୍ଚଟା ଯାକ ମୁଁ କହିଲି, ପାଞ୍ଚଟା ଯାକ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଜେନେରେସନ୍ କ'ଣ ହେଲା ନା ଭାକ୍ୟୁମ୍ ଟ୍ୟୁବ୍। ସେକେଣ୍ଡ ଜେନେରେସନ୍ ପିଲେ କ'ଣ ଆସିଲା ନା ଟ୍ରାଞ୍ଜିଷ୍ଟର। ଥାର୍ଡ଼ ଜେନେରେସନ୍ ଆସିଲା IC, integrated circuit. Fourth ଜେନେରେସନ୍ରେ micro processor. Fifth ଜେନେରେସନ୍ରେ ସରି କ'ଣ ନା AI, artificial intelligence. Okay, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। The capacity of 3.5 inch floppy disk. ତ 3.5 ଇଞ୍ଚର ଫ୍ଲପି ଡିସ୍କ, ତାର କାପାସିଟି ସେ ପଚାରିଛି। କାପାସିଟି ଏଇଠି ମୁଁ କହିଦେଉଛି ଡାଇରେକ୍ଟ ଆନ୍ସର୍। କାପାସିଟି ହେଇଯିବ କ'ଣ ନା 1.44 MB। ମାନେ MB ମନେ ରଖିବେ ନାଇଁ। ଦେଖ, ଏଇଠି ଅପସନ୍ ବିରେ GB ଦେଇଦେଇଛି, ଏଠାରେ MB। ପୁରା କନଫ୍ୟୁଜ୍ ହେବେନି। MB floppy disk 1.44 MB। Next ଗୋଟେ ଇଜି ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଗଲା। ୱାନ୍, WAN, ଏଇ ଯେଉଁ ୱାନ୍ର ଫୁଲ୍ ଫର୍ମ ସେ ପଚାରିଛି। ତ ୱାନ୍ର ଫୁଲ୍ ଫର୍ମ କ'ଣ ହେଇଯିବ? ମନେ ରଖନ୍ତୁ, A W for wide, A for area, N for network.
One wide area network. ସେମିତି କ୍ୱେଶ୍ଚିନ୍ ଆସେ ଲ୍ୟାନ୍, LAN କ'ଣ ନା L for local, A for area, N for network, local area network. ବୁଝିହେଲା? ଏଇଠି ମୁଁ ଆପଣମାନଙ୍କୁ ପିଲେ ଗୋଟେ କମେଣ୍ଟ ୱାର୍କ ଦେଇଦେଉଛି। MAN, R full form ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଗୋଟେ ବି ଆସିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫୁଲ୍ ଫର୍ମ ଉପରେ, MICR। ପିଲେ, MICR ହେଉଛି କ'ଣ ନା ଫୁଲ୍ ଫର୍ମ ମନେ ରଖନ୍ତୁ। ଦେଖନ୍ତୁ, ଯେତେବେଳେ ଫୁଲ୍ ଫର୍ମ ମନେ ରଖିବେ, କହିଦେଉଛି ମୁଁ ଡାଇରେକ୍ଟ ଆନ୍ସର୍। ଏମ୍ ଫର୍ ପିଲେ କ'ଣ ନା magnetic, I for ink, C for character. ଏଇଠି ପିଲାମାନଙ୍କୁ ସିରେ ହିଁ ଆପଣଙ୍କୁ କନଫ୍ୟୁଜ୍ କରେଇଦେବେ ଆମର ଏକ୍ଜାମ୍ରେ। ଆଉ R for reader. Okay, MICR, magnetic ink character reader. ଦେଖିବା କେଉଁଠି ଅପସନ୍ ଅଛି। ଅପସନ୍ ଏ ଦେଖନ୍ତୁ, ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିଡର। ଆ ସହିତ ବେଳେବେଳେ କୋଶ୍ଚିନ୍ ଆଉ କ'ଣ କରିଦେଇଥାଏ ବେଳେବେଳେ କରିବା ପାଇଁ। ତ ଦେଖନ୍ତୁ, ଏକ୍ଜାମିନର କ'ଣ କରେ ପିଲେ ନା MICR ଲେଖିଦେଇଥିବ। ଏଇ MICRରେ C stands for dash. ଏଇଠି ସିଏ କ'ଣ କରିବ? ସିରେ କ୍ୟାରେକ୍ଟର ଲେଖିଦେବ, କେସ୍ ଲେଖିଦେବ, ଆମର କୋଡ଼୍ ଲେଖିଦେବ। ଏମିତି ସେ କ'ଣ କରିବ, ଆମର କ'ଣ କରିବ, କନଫ୍ୟୁଜ୍ କରିବା ପାଇଁ ସିରେ ଲେଟର୍ ସବୁ ଲେଖିଦେବ। ତ ଆପଣ ମନେ ରଖିବେ, ଫୁଲ୍ ଫର୍ମଟା ଟୋଟାଲ୍ ମନେ ରଖିଦେବେ। MICR ନା କ'ଣ ନା magnetic ink character reader. Okay, complete. ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ହେଲା EBCDIC। କ'ଣ ଦେଇଛି? EBCDIC। ତ ତାର ଫୁଲ୍ ଫର୍ମ ସେ ପଚାରିଛି। ତ ତାର ଫୁଲ୍ ଫର୍ମ କ'ଣ ହେବ ନା E for extended, B for binary, C for code, coded, binary coded, D for decimal, IC means interchange code, interchange, I C for code. କେଉଁଠି ଅଛି? Extended binary coded decimal interchange code. ଏଇଠି ଦେଖନ୍ତୁ, option A, extended binary coded decimal interchange code. ଏଇଟା ହେଉଛି EBID। Okay, ଚାଲନ୍ତୁ ଦେଖିବା next question. Which of the following question is a part of the CPU? ଏଇଠି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏ CPU related question. ଆଉ ଥରେ ବି କହିଦେଉଛି, CPU, central processing unit. ତା ଦେହରେ ସେ ପଚାରିଛି, ଏଇ ଯେଉଁ ଅପସନ୍ ଚାରିଟା ଦେଇଛି, ସେ ଅପସନ୍ ଚାରିଟା ଭିତରୁ କିଏ ଆ ଭିତରେ କଣ୍ଟେଣ୍ଟ କରେ? ମୁଁ ଏଇଠି ଚାରିଥର କହିସାରିଲିଣି, ତଥାପି ଆଉ ଥରେ କହିଦେଉଛି। CPU content କଲା, CU control unit, ALU arithmetic unit and logic unit. ତାହେଲେ ଏଠି ଆମର କ୍ୱେଶ୍ଚିନ୍ ପଚାରିଲା, କିଏ କାହାକୁ କଣ୍ଟେଣ୍ଟ କରିଛି? ପ୍ରିଣ୍ଟର ତ ନୁହଁ, ମାଉସ୍ ବି ନୁହଁ, କିବୋର୍ଡ଼ ବି ନୁହେଁ। ଏଇଠି ପାଇଗଲେ ALU, arithmetic logic unit. Okay, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ଦେଖିବା question, CAD। CAD stands for dash. CAD ହେଲା କ'ଣ ନା ମୁଁ କହିଦେଉଛି ଏକାଥରେ କ'ଣ ପିଲେ ନା C for computer, A for aided, D for design. Okay, computer aided design, CAD. କ୍ୟାଡ୍ର full form କ'ଣ ପିଲେ? Computer aided design. ଏଇଠି ଦେଖନ୍ତୁ, 28 ନମ୍ବର କ୍ୱେଶ୍ଚିନ୍ ପିଲା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଆସେ। ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ଜାଣିଦେବେ ନିଶ୍ଚିତ। ଏ junk email is also called dash. ଆମର ବେଳେବେଳେ ମେଲ୍ ID ଦେଖିବେ, ମେଲ୍ ଆଇଡ଼ିରେ ଯେଉଁ ଆସେ ଜଙ୍କ ଇମେଲ୍, ତାକୁ ତା ଦେହରେ ଗୋଟେ ଇନବକ୍ସ, ସେଣ୍ଟ, ଆଉଟବକ୍ସ ଏମିତି ଥିବ, ଅଲ୍ ଇନବକ୍ସ ଯେଉଁଟା ଥିବ ଅଲ୍, ତାପରେ ଗୋଟେ ଥିବ ସ୍ପାମ୍ ଗୋଟେ ଦେଖିଥିବେ, ସେଇଟାକୁ କୁହନ୍ତି ଜଙ୍କ ଇମେଲ୍ସକୁ ଆମେ କ'ଣ କୁହାଯାଏ ପିଲେ? ସ୍ପାମ୍ ବୋଲି କୁହାଯାଏ। ବହୁତ ଥର କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ନେକ୍ସଟ ଦେଖିବା ପିଲେ କ'ଣ? ହ୍ୟାକର୍ସ। କ'ଣ ପିଲେ? ହ୍ୟାକର୍ସ। ହ୍ୟାକ୍ କରନ୍ତି କମ୍ପ୍ୟୁଟରକୁ ଯେଉଁମାନେ, ତାକୁ କ'ଣ କୁହାଯାଏ ନା ହ୍ୟାକର୍ସ। ସେ ପଚାରୁଛି ହ୍ୟାକର୍ସ ମାନେ କ'ଣ କରନ୍ତି? All have the same motive. ସବୁ ହ୍ୟାକରମାନଙ୍କର ସେମ୍ ମୋଟିଭ୍, ତାଙ୍କର ମୋଟିଭେସନ୍ ସେମ୍ ଥିବ ନା break into other computer, other people's computer, ଅନ୍ୟମାନଙ୍କ କମ୍ପ୍ୟୁଟରକୁ ଜବରଦସ୍ତି ପଶିବା, ନା may legally break into computers as long they do not do any damage. ସେ ଲିଗାଲି କମ୍ପ୍ୟୁଟର ଭିତରକୁ ପଶିବେ କିନ୍ତୁ କିଛି ଡ୍ୟାମେଜ୍ କରିବେନି। ହ୍ୟାକ୍ କରିବେ ମାନେ ଡ୍ୟାମେଜ୍ କେମିତି କରିବେନି? ସେ ସବୁ ଡକୁମେଣ୍ଟ ନେଇଯିବେ, ତ ହ୍ୟାକ୍ କେମିତି କରିବେନି? ଏଇଟା ତ କଦାପି ହେବାର ନାହିଁ। Are people who are all allergic to computer, ଯେଉଁମାନେ କମ୍ପ୍ୟୁଟରକୁ ଆଲର୍ଜିକ୍ ଅଛି, ତ ଏଇଟା ବି କଦାପି ହେବନି। ତାହେଲେ ଆନ୍ସର୍ କ'ଣ ହେଇଯିବ ପିଲେ ନା break into computers, other computer, ଅନ୍ୟମାନଙ୍କ କମ୍ପ୍ୟୁଟରକୁ ଜବରଦସ୍ତିରେ ଏଣ୍ଟ୍ରି କରିବା, ମାନେ କମ୍ପ୍ୟୁଟର ଭିତରେ ତ ପଶିବାନି, କମ୍ପ୍ୟୁଟର ଡାଟାମାନଙ୍କୁ ସବୁ କ'ଣ କରିବା? ହ୍ୟାକ୍ କରିବା, ଲୁଚେଇବା, ଚୋରେଇବା, ଷ୍ଟୋଲେନ୍ କରିବା ଅଜାଣତରେ, ତାକୁ କୁହନ୍ତି ହ୍ୟାକର୍ସ। ତାହେଲେ ତାର ଆନ୍ସର୍ ପିଲେ ହେଇଯିବ ଅପସନ୍ ବି ହେଇଯିବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ଚାଲନ୍ତୁ। What type of computers are client computer most of time in a client server system? କ'ଣ କହିଲା? କେଉଁ ଟାଇପ୍ର କମ୍ପ୍ୟୁଟର ଯିଏକି ଗୋଟେ client are client computers in a client server system, client ଭଳିଆ କାମ କରେ ସେ। ମେନ୍ ଫ୍ରେମ୍ ନା ମିନି ନା ମାଇକ୍ରୋ ନା PDA? ଆମ ଯେଉଁ ନର୍ମାଲ୍ କମ୍ପ୍ୟୁଟର ଆମେ ୟୁଜ୍ କରୁଛେ, ଯାହାକୁ ଆମେ କ'ଣ କହୁଥାଏ? ମାଇକ୍ରୋ କମ୍ପ୍ୟୁଟର, ସେଇଟା ହେଉଛି ଆଜ୍ ଏ କ୍ଲାଏଣ୍ଟ କମ୍ପ୍ୟୁଟର ଭାବରେ ବ୍ୟବହାର କରାଯାଏ। ବୁଝିହେଲା? ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆପଣମାନଙ୍କ ଯଦି ଏଇ କ୍ଲାସ୍ର ଭଲ ପାଇବାଟା ଠିକ୍ ଭାବରେ ଦିଅନ୍ତି, ତ ତାପରେ ନେକ୍ସଟ ମୁଁ ଆହୁରି ବଡ଼ ଭଲ ଯାହା ବି ଆମର କମ୍ପ୍ୟୁଟର ରିଲେଟେଡ଼୍ କ୍ୱେଶ୍ଚିନ୍ ଆସୁଛି, ଆମର ଫଣ୍ଡାମେଣ୍ଟାଲକୁ ସବୁତିକ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ମୁଁ ନିଶ୍ଚିନ୍ତ ନେଇକି ଆସିବି। ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ସାଙ୍ଗମାନଙ୍କ ସହିତ ବା ଆପଣମାନଙ୍କ ଷ୍ଟଡି ଗ୍ରୁପ୍ରେ ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ଟା ଦେଖିବା କ'ଣ ରହିଛି ଆଜିର last question. The computer can not boot if it does not have the dash. Computer ଆମେ କେତେବେଳେ ଅନ୍ ବି କରିପାରିବେନି, କେତେବେଳେ ସେ ପଚାରିଛି, ତା ପାଖରେ କ'ଣ ନଥିଲେ? If it does not have, ତା ପାଖରେ କ'ଣ ନଥିଲେ? କମ୍ପାଇଲର, ଲୋଡ଼ର, ଅପରେଟିଂ ସିଷ୍ଟମ୍ ନା ଆସେମ୍ବଲର? ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ନା କମ୍ପ୍ୟୁଟର ଆମର ବୁଟ୍ ହେଇପାରିବନି, does not boot if it does not have କ'ଣ ନା OS means operating system. ତାର ଗୋଟେ କମ୍ପ୍ୟୁଟର ଯଦି ଅପରେଟିଂ ସିଷ୍ଟମ୍ ନଥିବ, ସିଏ କେବେ ବି ବୁଟ୍ ମାନେ ଅନ୍ ହିଁ ହେବନି। ତ କମ୍ପ୍ୟୁଟର ଫାଷ୍ଟ ମନେ ରଖନ୍ତୁ, କମ୍ପ୍ୟୁଟର ଅନ୍ ହେବା ପାଇଁ ଆମର କ'ଣ ଦରକାର ନା operating system, OS, operating system ନିହାତି ଦରକାର। OS ହେଉଛି ଆମ ଯେଉଁ ଆମର ପଡ଼ିଥାଏ ପିଲେ କ'ଣ ୱିଣ୍ଡୋଜ୍ ଏବେ ଯେଉଁ ଚାଲିଛି, ତ ୱିଣ୍ଡୋଜ୍ ଯେଉଁ ଚାଲୁଛି, ୱିଣ୍ଡୋଜ୍ 10, 13, ଆମର ୱିଣ୍ଡୋଜ୍ 7, ଯାହା ଲିନକ୍ସ ହଉ, ଏସବୁ ହେଉଛି ଆମର ଗୋଟେ ଗୋଟେ ଅପରେଟିଂ ସିଷ୍ଟମ୍। ଆ ବିନା କମ୍ପ୍ୟୁଟର ବୁଟ୍ ମିନ୍ସ ଅନ୍ ହିଁ ହେବ ନାହିଁ। ଓକେ, ତ ଇଏ ଥିଲା ଆଜିର କମ୍ପ୍ୟୁଟରର ଫାର୍ଷ୍ଟ କ୍ଲାସ୍। କେମିତି ଆପଣମାନଙ୍କୁ ଲାଗିଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.